ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣ ବ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଏବେ ଭାତ କରିସାରିଲିଣି, ଏବେ ଡାଲିଟା ଛୁଙ୍କିବି ଆଉ ପୋଟଳ, କୁନ୍ଦୁରି ଆଳୁ ମସଲା ଦେଇକି ଭାଜି ସାରିଲିଣି। ଭେଣ୍ଡି ଖଟା ହେବ, ଅଧା ରୋଷେଇ ସରିଲାଣି। ତାପରେ ମାଛ ହେବ। ନାନୀ ଆସିଛନ୍ତି ମାଛ ନେଇକି, ତ ସେ ମାଛ କରାହେବ। ସେପଟେ ମା ନିମକି ଛାଙ୍କୁଛନ୍ତି। ନିମକି ଛାଙ୍କି ସାରିଲା ପରେ ଯାଇକି ମାଛ ହେବ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମା କେମିତି ନିମକି ଛାଙ୍କୁଛନ୍ତି। ଚାଲନ୍ତୁ। ନିମକି କରୁଛନ୍ତି, ଏଠି ବେଲୁଛନ୍ତି, ଏବେ ଦଳିକି ଏଠି ଗୁଲା କରିଦେଇଛନ୍ତି। ଏଠି ପିହୁ ଏପଟେ କରିବାକୁ ଦଉନି, ହଇରାଣ କରୁଛି। ଏ ରକ୍ତ ଜେଜେମା କରୁଛନ୍ତି। ହାତ ମାଗୁନି, ଯିବୁନି ସିଆଡ଼େ, ଧୀରିକି ବସ୍ତା ସେଠି। ଏବେ ମା ଛାଙ୍କୁଛନ୍ତି ନିମକି। ଅଧା ଏଠି ଛାଙ୍କିଛନ୍ତି ଫାଷ୍ଟ ଥରେ, ଆଉ ଥରେ ପକେଇଛନ୍ତି। ସିମ୍ ସିମ୍ରେ ହେଉଛି, ନହେଲେ ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ସିମ୍ ଆଞ୍ଚରେ। ଆଳୁ କାଳୁ ଭାଜିଥିଲି, ଆମେ ଖାଇଥିଲୁ, ଆଉ ଅଛି ଭଜା। ଏଇଟା ପୋଟଳ, କୁନ୍ଦୁରି ଆଳୁ ମସଲା ଦେଇକି ଭାଜି ଦେଇଛି। ଡାଲି ଛୁଙ୍କିବି, ତେଲ ଦେଇ ଦେଇଛି, ପିଆଜ ଦେବି। ଚାଲନ୍ତୁ, ଆଉ ଭେଣ୍ଡି ଖଟା ହେବ। ବାସ୍, ଆଜି ଏତିକି ରୋଷେଇ ଆମର। ଏଠି ଚାଲିଛି ମାଛ ଭଜା। ଏବେ ମା ଏବେ ନିମକି କରିସାରିଲେ, ତ ଏବେ ମାଛ ଭାଜୁଛି। ଚାଲନ୍ତୁ, ଦେଖାଉଛି ଆମ ନିମକି କେମିତି ହେଇଛି। ଦେଖନ୍ତୁ, ଆମ ନିମକି ମା କରିଛନ୍ତି। ଏବେ ଆମ ମାଛ ବେସର ରେଡ଼ି ହେଇଗଲା। ଦେଖିଥିବେ, ପୁରା ତରକାରୀ ପୁରା ରେଡ଼ି ଆଉ ପୁରା ଫୁଟିଗଲାଣି। ଏବେ ବନ୍ଦ କରିଦେବି। ମାଛ ତରକାରୀ ପୁରା ରେଡ଼ି। ଆମେ ଟିକେ ଏବେ ବାହାରିଛେ ଗୋଟେ ଭୋଜି ଖାଇବାକୁ ଯିବା ପାଇଁ, ମାନେ ଗୋଟେ 12 ଦିନିଆ ଆଜି ଅଛି, ଡାକିଛନ୍ତି। ଏଠି ଅଜା ଜଣେ ଚାଲିଯାଇଥିଲେ, ତାଙ୍କର ଆଜି 12 ଦିନ। ତ ଆମେ ଯାଉଛେ ଏବେ। ବର୍ଷା ଝିପଝିପ ପକଉଛି। ତ ମା, ନାନୀ ବସିଛି ଆଗରେ। ହିରୋ ଯିବା, ଆମ ହିରୋଇନକି ଆଗରେ ବସେଇଛନ୍ତି ଗାଡ଼ିରେ। ଝରକା ଖୋଲିଦେବେ।
ମାମା ଉଠ।
ହୁଁ, କି ଗ୍ୟାସରେ ଝରକା ଖୋଲିଦେବା, ମା ପାଗଳା ହେଇଯିବେ।
ଉଠେଇ ତ।
ଏବେ ଯାଉଛେ, ମୋବାଇଲଟା ନହେଲେ ଗଳି ପଡ଼ିବ ସେପଟେ ଝରକା ପଟେ। ଆମେ ଏବେ ଆସିକି ପହଞ୍ଚିଗଲେ ସାଇ ବିନାୟକରେ। ବାବାରେ, ସବୁ ଏଜେଡ଼ ଏଜେଡ଼ ଲୋକ ଆସୁଛନ୍ତି। ଏଠି ଜୁହାର ହେଇଯିବା ଟିକେ।
ଆମେ ଶଳା ଆସିଛେ ବହୁତ।
ସେଠି ଅଜାଙ୍କୁ ଜୁହାର ହେଇଯିବା, ଏଠି ଦେଖେଇ ଅଜାଙ୍କୁ। ଗାଜର କିଏ ଖାଇବ? ତମେ ଖାଅ, ତମ ଦେହ ପାଇଁ ଭଲ, ଭିଟାମିନ୍। ଶାଗ। ପୁରୀ ଦୁଇଟା ଦେବେ, ଆଉ ଗୋଟେ ଦେବେ। ମସରୁମ୍ ଚିଲି। ଆଉ ଟିକେ ଦେବେ ନା? ପାଏସ। ଖାଇସାରିଲେଣି। ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ କେତେଟା ଖାଇଲେଣି? ଟିକେ।
ପିଆ ଚାଲିଛି ଏଠି।
ହଁ।
ଖିଆପିଆ ସରିଗଲା। ଆମେ ରିଲାଏନ୍ସ ସ୍ମାର୍ଟ ଏବେ ଆସିଛେ। ଚାଲନ୍ତୁ ଯିବା ଭିତରକୁ।
ତୁ ଯାହା ନ ମାଗ, ମୋର ପୁଅ ପାଇଁ ଗୋଟେ ଚକୋଲେଟ୍ ଆଣିବ ଝିଅ ପାଇଁ।
ହୁଁ।
ଜାଣିଲୁ, ପଇସା ନେଇ।
କହିବା ନେଇଯିବା ଏଠି ପରା।
କହିବୁ ଆଜି।
ନା ନା। ହୁଁ। ମା ଆସିନାହାନ୍ତି କେବେ ଏଇଟା ପା। ମା ଆସିନାହାନ୍ତି କେବେ, ଦେଖିବା ଆସୁନ।
ଦିଦି ଆସିନଥିଲେ?
ନା, ଦେଖୁନ ପରିବା କେମିତି।
ମୁଁ ଆସିନାହାନ୍ତି ନା?
ହଁ, ପରିବା ଦେଖୁନ।
ଆସିଥିଲେ ନାଇଁ ସେଲୋ?
ନା, ଏଇନା ଆସିନାହାନ୍ତି ଏଇଟା।
ନା, ସେତେବେଳେ ନଥିଲା, ନୂଆ ନୂଆ ହେଇଥିଲା ନା।
ହଁ, ନୂଆ ନୂଆ ହେଲା ପାଇଁ ଆସିଥିଲେ ନା ନାନୀ ସାଙ୍ଗରେ।
ହଁ।
ପରିବା।
ଏଥର ରିଲାଏନ୍ସ ଆସେ କଦଳୀ ନେଇକି ଯାଇ ଯାଇ କହିଲୁ।
ନିଅ ତମ ଜିନିଷ ନିଅ।
ତୋ ବାପା ସେଣ୍ଟ ନେବେ ନା କିସ କହୁଥିଲେ। ମୁଁ ଏଇଟା ଗୋଟେ ନେଇଛି।
ନେଇଥିଲ?
ହୁଁ, ଏଇଟା ଗୋଟେ ନେଇଛି। ଏ ସାବୁନଟା ନେଲି।
ସବୁ ଫେସ୍ ୱାଶ୍।
ବଡ଼ ଗାଛି।
ଏଟା ଫେସ୍ ୱାଶ୍।
ଏଇଗା।
ଆଉ ଫେୟାର ଲଭଲି ଫେସ୍ ୱାଶ୍ ବି ଅଛି ଗୋ ମା। ହଁ, ଏଇଗା କ୍ରିମ୍ ଗା, ଏଇଗା କ୍ରିମ୍ ଗା, ସେଇଗା ଫେସ୍ ୱାଶ୍ ଗା।
ଗୋଟେ ନେଇଗଲେ ହେଇଗଲା। କହିଦେଇଛୁ।
ହୁଁ।
ଆମେ ଆସିଛେ ବୋଲି କୁହ। ଆରେ, ୱାସିଂ ମେସିନ୍ ଆକ ପେଣ୍ଟ ସିଡ଼ିଟା ଭଲ ପେଣ୍ଟ ସାର୍, ମୁଁ ଆଙ୍କର କାଚ ସବୁ ଏଟା ୱାସିଂ ମେସିନ୍। ହଁ, ଆମର ତ ସବୁ। ଆରେ ଦେଖୁନ, 655। 100 ଟଙ୍କା କମ।
ଏଟା ପେଷ୍ଟ।
ଏଇଟା ନେଇଯାଇଥିଲି 5 କିଲୋକୁ କିଲେ ଫ୍ରି। ପିଲା କିସ ଦିଅ, ସୁଟ୍ ସାର୍ଟ ଦିଅ। ହୁଁ, ସୁଟ୍ ସାର୍ଟ ଏଟା ତ ଭଲ ଦିଆ ହେବନି।
ତ ଆମର ଏଠି ଟିକେ କିଣାକିଣି ଚାଲିଛି।
ମୋର ସବୁଥିରେ ଏମିତି ତାଙ୍କର ଏଇ ୱାସିଂ ମେସିନ୍ ୟୁଜ୍ କଲେ ଏଇଟା ନହେଲେ ମୁଁ ହାତ ନବୁ କିଲୋ ଛୁଆର।